ସମସ୍ତଙ୍କ ନଜର ରହିଥିଲା କି ରାହୁଲ ଗାନ୍ଧୀ ଆଜି ନିଜ ବିବୃତ୍ତିରେ କ'ଣ କହୁଛନ୍ତି ଏବଂ ରାହୁଲ ବନାମ ଶାହ, କାହିଁକିନା ଅମିତ ଶାହ ମଧ୍ୟ ବିବୃତ୍ତି ରଖିବେ ପରବର୍ତ୍ତୀ ସମୟରେ। କିନ୍ତୁ ଆମେ ଶୁଣୁଥିଲେ କିଛି ସମୟ ପୂର୍ବରୁ ସ୍ମୃତି ଇରାନୀ, ମନ୍ତ୍ରୀ ସ୍ମୃତି ଇରାନୀ ଯେଉଁ ପ୍ରକାର ନିଜର ବକ୍ତବ୍ୟ ରଖୁଥିଲେ ଏବଂ ଇଏ ଉଭୟ ପକ୍ଷ ଭିତରେ ଯେଉଁ ପ୍ରକାର ଟକରାଟକରି ବା କଥା କଟାକଟି ଚାଲିଥିଲା, ଆମେ ଅଧିକ ଆଲୋଚନା କରିବା। ସିଧାସଳଖ ଆମ ସହିତ ରହିଛନ୍ତି ବର୍ତ୍ତମାନ ଷ୍ଟୁଡିଓରେ ବରିଷ୍ଠ ରାଜନୈତିକ ବିଶେଷଜ୍ଞ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ। ସାର୍, ସ୍ୱାଗତ ଆପଣଙ୍କୁ ଏବଂ ସିଧାସଳଖ ଆପଣଙ୍କର ପ୍ରତିକ୍ରିୟା ପର୍ଯ୍ୟନ୍ତ ଯିବି, କାହିଁକିନା ଆମେ ଅନେକ ସମୟ ଧରି ଶୁଣୁଥିଲେ, ଯେତେବେଳେ ଆରମ୍ଭ ହେଲା ରାହୁଲଙ୍କ ବିବୃତ୍ତି ଠାରୁ ଆରମ୍ଭ କରିକି ସ୍ମୃତି ଇରାନୀଙ୍କ ପର୍ଯ୍ୟନ୍ତ ବି ଶୁଣୁଥିଲେ। ଯାହା ପ୍ଲାନ୍ ଥିଲା ବା ଷ୍ଟ୍ରାଟେଜି ୱାଇଜ୍ ଯାହା ପ୍ଲାନ୍ ଥିଲା ଉଭୟ ପକ୍ଷଙ୍କର, କିଏ ବେଶୀ ସକ୍ସେସଫୁଲ ହେଲା ଭଳିଆ ଲାଗୁଛି ଆପଣଙ୍କୁ?
ନାଇଁ, ଦେଖନ୍ତୁ, ଯାହା ପ୍ଲାନ୍ ଥିଲା କଂଗ୍ରେସ ପାର୍ଟିର, it's a failed plan, ମୌସୁମୀ। ତା କାରଣ ହେଉଛି ଯେ ଏଗୁଡ଼ା ଦରକାର ହିଁ ନଥିଲା। ଆପଣଙ୍କର ଯେଉଁ ନୋ କନଫିଡେନ୍ସ ମୋସନ୍, ସେଇଟା ଦରକାର ଆବଶ୍ୟକ ନଥିଲା।
ହୁଁ ହୁଁ
ତା ବଦଳରେ ଗୋଟେ 4 ଘଣ୍ଟିଆ ଆଲୋଚନା କରିଥାନ୍ତେ ଏକ୍ସକ୍ଲୁସିଭଲି ଅନ୍ ମଣିପୁର, ତାହେଲେ ସେମାନେ ଲାଭବାନ ହେଇଥାନ୍ତେ।
ମଣିପୁର କେସ୍। ହୁଁ
It's a wrong political move. ମୁଁ କହୁନି, ସବୁ ବହୁତ ରାଜନୈତିକ ସମୀକ୍ଷକମାନେ ଦେଶ ସାରା ଏ କଥା କହୁଛନ୍ତି ଯେ it's a wrong political move. କାହିଁକି ଇମେଚ୍ୟୁର ପଲିଟିକାଲ ମୁଭ୍? ତାର କାରଣ ହେଉଛି, ଯଦି ଆପଣ ନୋ କନଫିଡେନ୍ସ ମୋସନ୍ ଆଣିଲେ, ତାହେଲେ ମଣିପୁରଟା ପଛକୁ ଚାଲିଯିବ ଆଉ ସବୁ କଥା ଉଠିବ, ଯାହା ଏକ୍ଜାକ୍ଟଲି ହେଉଛି।
ହୁଁ ହୁଁ
ଆପଣ ଦେଖନ୍ତୁ, କାଶ୍ମୀରଠୁ ଆରମ୍ଭ କରିକି, ଏମର୍ଜେନ୍ସିଠୁ ଆରମ୍ଭ କରିକି, ରାହୁଲ ଗାନ୍ଧୀଙ୍କର ଫରେନରେ ସିଏ ଯାହା କଲେ କହିବା କଥାଠୁ, ପୁଣି ରାହୁଲ ଗାନ୍ଧୀ ଆଉ ସୋନିଆ ଗାନ୍ଧୀ କରପସନ୍ ଚାର୍ଜେସରେ ବେଲ୍ରେ ଅଛନ୍ତି ସେ କଥାଠୁ ଆରମ୍ଭ କରି ସବୁ କଥା ବର୍ତ୍ତମାନ ଉଠିଲା।
ହୁଁ ବକ୍ତବ୍ୟ ଦେଲେ।
ଆଣ୍ଡ ମାଇଣ୍ଡ you, ବିଜେପିରେ ଏକ୍ସଲେଣ୍ଟ ଓରେଟର୍ସ ଅଛନ୍ତି ରାଦର ଦେନ୍ କଂଗ୍ରେସ, ଏଟାକୁ ସମସ୍ତେ ଆଡମିଟ୍ କରନ୍ତି।
ହୁଁ ହୁଁ
ତାହେଲେ ଆପଣ କେଉଁ ହିସାବରେ ଯେଉଁ କହନ୍ତିନି, ଯେଉଁ ଯାଉଥିଲା ତା ବାଟରେ, ସେ ୱାର୍ଡ଼ଟାକୁ ମୁଁ ଜଣାଇବାକୁ ଚାହୁଁନି, ଏମାନେ ମାଗିକି ଟାଣି ଆଣିଲେ ନିଜ ପଟକୁ। ଏକ୍ଜାକ୍ଟଲି ସେଇଆ ହେଲା।
ଯୋଉ ଟାଇମ୍ ସାର୍ ଷ୍ଟାର୍ଟ କରାଗଲା ଏବଂ ରାହୁଲଙ୍କ ବିବୃତ୍ତି କଥାକୁ ବି ଟିକେ ଆସିବା, ସମୟ ବହୁତ ଇମ୍ପୋର୍ଟାଣ୍ଟ ଥିଲା ଏଠି। ଏବଂ ଆପଣ ଯାହା କହୁଛନ୍ତି କି ଯଦି ମଣିପୁର ଉପରେ ହିଁ ଆଲୋଚନା ଅନାସ୍ଥା ପ୍ରସ୍ତାବର ମୁଖ୍ୟ ଉଦ୍ଦେଶ୍ୟ, ତ ଇଏ କନଫାଇଣ୍ଡ ହେଇପାରିଥାନ୍ତା, ୟାକୁ ଆଉ ଟିକେ ସ୍କୁଇଜ୍ କରାଯାଇ ପାରିଥାନ୍ତା। କିନ୍ତୁ ଇଏ ଅନ୍ୟାନ୍ୟ ପ୍ରସଙ୍ଗକୁ ଫ୍ଲୋରକୁ ଆଣିବା ଏବଂ ତାପରେ ଆଲୋଚନା କରିବା, ଇଏ ବି ଗୋଟେ ଏମିତି ବୁମେରାଙ୍ଗ ହେଇଗଲା କି ବର୍ତ୍ତମାନ କଂଗ୍ରେସ ପାଇଁ?
ଆବସଲ୍ୟୁଟଲି। ଆପଣ ଯାହା ଡିବେଟ୍ ଦେଖୁଛନ୍ତି, ଆପଣ ଦେଖନ୍ତୁ କେମିତି ତାଙ୍କୁ କର୍ଣ୍ଣର କରୁଛନ୍ତି କଂଗ୍ରେସ ପାର୍ଟିକୁ, ସେ ଯେଉଁ INDIAକୁ କି ଭଳିଆ ଭାବେ କର୍ଣ୍ଣର କରାଯାଉଛି। ଦେଖିଲେ ଏବେ ସ୍ମୃତି ଇରାନୀ କେମିତି କାଶ୍ମୀରରେ କ'ଣ କ'ଣ ହେଲା କହିଲେ, କହୁଥିଲେ, ଆଉ ସେଟା ସମସ୍ତେ ଜାଣିଛନ୍ତି। ଏ କଥା ଉଠି ନଥାନ୍ତା, ଏ କଥା ବହୁତ ଲୋକ ଜାଣିନାହାନ୍ତି, ଏବେ ଜାଣିଲେ ସବୁ। ମଣିପୁର ତା ତୁଳନାରେ କିଛି ନୁହେଁ। ତ ତେଣୁ ଏସବୁ ଭାବିବାର ଥିଲା। ୟାଙ୍କର ମୌସୁମୀ ପ୍ରୋବ୍ଲେମ୍ ହେଉଛି, ଏ ଦଳଟା ଏତେ ଫ୍ରଷ୍ଟ୍ରେସନ୍ ହେଇଯାଇଛି ୟାଙ୍କର ଯେ ସେ ଜାଣିପାରୁନାହାନ୍ତି କେଉଁଟା କରେକ୍ଟ ପଲିଟିକାଲ ମୁଭ୍, କେଉଁଟା କେଉଁ ମୁଭ୍ଟା କଲେ ସେମାନେ ଲାଭବାନ ହେବେ, ସେଟା ବି ଭୁଲିଗଲେଣି।
ଏ ତ କଂଗ୍ରେସ ଏ ତ ଆଲାଏନ୍ସ ବି ରହିଲା।
ଆଉ ମୁଁ ତା
ଯଦି ଇଣ୍ଡିଆ ମେଣ୍ଟ କଥା କହିବା, ତାହେଲେ କେହି ତ ସେଥିରୁ ଗୋଟେ ଷ୍ଟ୍ରାଟେଜିକାଲି ବା ସମସ୍ତେ ଏକାଠି ହେଇକି ଷ୍ଟ୍ରାଟେଜି ୱାଇଜ୍ ଯଦି ଆପଣ ଫେସ୍ କରିବା ପାଇଁ ଯାଉଛନ୍ତି 2024ରେ, ଯଦି ଆପଣ ଆମେ କଂଗ୍ରେସ ଏବଂ ଆଲାଏନ୍ସ ଯଦି ଏନଡିଏକୁ ମୁହାଁମୁହିଁ ହେବା ପାଇଁ ଯାଉଛନ୍ତି, ତାହେଲେ ଷ୍ଟ୍ରାଟେଜିକାଲି ତାଙ୍କୁ ତ ଏବେଠାରୁ ଠିକ୍ ହେବା ପାଇଁ ପଡ଼ିବ। ଯଦି ଏଇଠାରୁ ହିଁ ବ୍ୟାକଫୁଟ୍ରେ ରହିବେ, ତାହେଲେ ଆଗକୁ କେମିତି ଯିବେ? ଏବଂ ବଡ଼ କଥା ହେଲା ସାର୍, ଟାଇମ୍ର ଯେଉଁ ଫାଇଦା ଉଠେଇବା କଥା, ସେ ଫାଇଦା କଂଗ୍ରେସ ଉଠେଇ ପାରିଲା କି ଆଜିର ଯଦି ଆମେ ହାଉସ୍ ୱାର୍କ କଥା କହିବା?
ବିଲକୁଲ ଉଠେଇ ପାରିଲାନି, ଉଠେଇ ବି ପାରିବନି, ଏଟା ସମସ୍ତେ ଜାଣିଥିଲେ। ତାର କାରଣ ହେଉଛି ଯେ ଆପଣ ଯେଉଁ 4 ଘଣ୍ଟିଆ ଛୋଟ ଆଲୋଚନା, ଯେଉଁଟାକି ବିଜେପି ଡିମାଣ୍ଡ କରୁଥିଲା, ଯଦି ଆପଣ କରିଥାନ୍ତେ ତାହେଲେ କନଫାଇଣ୍ଡ ହେଇକି ରହିଥାନ୍ତା। ହଁ, କିଏ କେତେବେଳେ 4 ଘଣ୍ଟା ଭିତରେ ଆଲୋଚନା, କିଏ ଟିକେ ବାହାରକୁ ଚାଲି ଯାଇଥାନ୍ତା, କିନ୍ତୁ ମୋଷ୍ଟଲି ମଣିପୁର ଉପରେ ହେଇଥାନ୍ତା। ଏଗୁଡ଼ା ସବୁ ବୋଧ ହୁଏ ଏତେ ଜୋରରେ ଆସିନଥାନ୍ତା ଅନ୍ୟ ସବୁ ସବଜେକ୍ଟ। ତ ତେଣୁ ଇଏ ଗୋଟେ ପୁଣି କ'ଣ, କାଲି ଦେଖନ୍ତୁ, କାଲି ଯିଏ ତାଙ୍କର ଇନିସିଏଟର ଥିଲେ ଗୌରବ କି ଗାଙ୍ଗୁ ତାଙ୍କର ଗୋଗେଇ, ସିଏ କ'ଣ କହିଲେ?
ଗୋଗୋଇ ଆଜ୍ଞା,
କହିଲେ ଯେ ଆମେ ନୋ କନଫିଡେନ୍ସ ମୋସନ୍ ଆଣିଛୁ କାହିଁକି ନା ଆମେ ଯେଉଁ ପ୍ରାଇମ୍ ମିନିଷ୍ଟର ମୌନ ରହିଛନ୍ତି ମଣିପୁର ଉପରେ, ତାଙ୍କୁ କହିବୁ।
ତାକୁ ଭାଙ୍ଗିବା ପାଇଁ।
ଦେଖନ୍ତୁ କେମିତି lack of homework. Political parties ସେମାନେ ନିଜର ହୋମୱାର୍କ କରୁନାହାନ୍ତି, କେମିତି ଇଆଡ଼େ ବାହାରିଛନ୍ତି ହରେଇବେ ବିଜେପିକୁ ଇଲେକ୍ସନରେ। ସେମାନେ ଜାଣିନାହାନ୍ତି, ସେ ବୋଧେ ଗୋଗେଇ ମହାଶୟ ଜାଣିନାହାନ୍ତି ଯେ ନୋ କନଫିଡେନ୍ସ ମୋସନରେ ରିପ୍ଲାଏ ଦେବେ ପ୍ରାଇମ୍ ମିନିଷ୍ଟର, ୟାର କୌଣସି ତାଙ୍କ ଉପରେ ବାଧ୍ୟବାଧକତା ନାହିଁ। It is not compulsory ଯେ ପ୍ରାଇମ୍ ମିନିଷ୍ଟର ରିପ୍ଲାଏ ରଖିବେ ନୋ କନଫିଡେନ୍ସ ମୋସନର। ଇନଫ୍ୟାକ୍ଟ 1981ରେ ଇନ୍ଦିରା ଗାନ୍ଧୀ ଯେତେବେଳେ ନୋ କନଫିଡେନ୍ସ ମୋସନ ଫେସ୍ କରିଥିଲେ, ସିଏ ରିପ୍ଲାଏ ଦେଇନଥିଲେ, ତାଙ୍କର ଜଣେ କଲିଗ ଦେଇଥିଲେ। ଏକ୍ଜାକ୍ଟଲି ସେମିତି 1998ରେ ଆପଣଙ୍କର ଅଟଳ ବିହାରୀ ବାଜପେୟୀଙ୍କ ଜାଗାରେ ସିଏ ନୋ କନଫିଡେନ୍ସ ମୋସନ ଯେଉଁ ଆସିଥିଲା ତାଙ୍କ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ, ଆଉ ଜଣେ ଦେଇଥିଲେ। ତ ମୋର ତ ତେଣୁ ହୁଏତ ପ୍ରାଇମ୍ ମିନିଷ୍ଟର ଦେଇପାରନ୍ତି, କିନ୍ତୁ ତାଙ୍କ ଉପରେ ଆପଣ ବାଧ୍ୟ କରିପାରିବେନି। କିନ୍ତୁ ଏଠି ଗୋଟେ ସେମାନେ ପିକ୍ଚର କ୍ରିଏଟ୍ କଲେ ଯେ ଆମେ ଯେମିତି ବାଧ୍ୟ ହେଇଯିବେ ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଭାଷଣ ଦେବା ପାଇଁ। ମୋର ପର୍ସନାଲ ମତ ହେଉଛି ଯେ ଏଥିରେ ପ୍ରାଇମ୍ ମିନିଷ୍ଟର ବିଲକୁଲ ରିପ୍ଲାଏ ଦେବା କଥା ନୁହେଁ ନୋ କନଫିଡେନ୍ସ ମୋସନରେ, ଆବଶ୍ୟକ ନାହିଁ। ତାଙ୍କ ଜାଗାରେ ଅନ୍ୟ କିଏ ଦେଇଥାନ୍ତେ। ଆଉ ଯେଉଁ ଆପଣ, ମୁଁ ଗୋଟେ ମାର୍କ କରୁଛି ଯେ କିଛି ଦିନ ହେଲାଣି ଏମାନଙ୍କର ଗୋଟେ ପ୍ରାଇମ୍ ମିନିଷ୍ଟରଙ୍କ ପ୍ରତି ଗୋଟେ ପର୍ସନାଲ ଏନିମିଟି, ଯେଉଁଟାକି ରହିବା ଉଚିତ ନୁହେଁ। ଆପଣ ପଲିଟିକାଲ ଅପୋନେଣ୍ଟସ୍ ଆପଣ, କିନ୍ତୁ ଏମାନେ ଗୋଟେ ବିହେଭ୍ କରୁଛନ୍ତି, ଯୁଆଡ଼େ ଦେଖିବେ ଖାଲି Prime Minister, Prime Minister, Prime Minister ଏୟା କଲେ, ପ୍ରାଇମ୍ ମିନିଷ୍ଟର ସେୟା କଲେ, ପ୍ରାଇମ୍ ମିନିଷ୍ଟର ରିପ୍ଲାଏ ଦେବେ। ଆରେ, ପ୍ରାଇମ୍ ମିନିଷ୍ଟର ରିପ୍ଲାଏ କାହିଁକି ଦେବେ ମଣିପୁର ଉପରେ, ଯେତେବେଳେ ହୋମ୍ ମିନିଷ୍ଟର ଅଛନ୍ତି? ତାହେଲେ ହୋମ୍ ମିନିଷ୍ଟରଙ୍କର କାମ କ'ଣ? ମାନେ ଏତିକି ବି ତାଙ୍କର
ସାର୍, ଇଏ ଷ୍ଟ୍ରାଟେଜି ବିପକ୍ଷକୁ କେତେ ଭାରି ପଡ଼ିବ? ଏବଂ ଯଦି ଆମେ ଏନଡିଏ କଥାକୁ ଆସିବା, ବିଜେପିର ଆମେ ଦେଖୁଥିଲେ ଯେଉଁ ପ୍ରକାର ଆପଣ ଯେମିତିକି କହିଲେ କି କେଉଁ ପ୍ରକାର ଉତ୍ତର ରଖୁଥିଲେ ସ୍ମୃତି ଇରାନୀ, ତାକୁ ବି ଆମେ ଶୁଣୁଥିଲେ। ଇଏ ତ ଆରମ୍ଭ ମାତ୍ର କହିବା ପାଇଁ ଗଲେ, କାହିଁକିନା ଆହୁରି ଅନେକ ସମୟ ବାକି ଅଛି, ଆହୁରି ଅନେକ ପ୍ରସଙ୍ଗ ହୁଏତ ଉଠିପାରେ।
ତ ହୋମ୍ ମିନିଷ୍ଟର କହିବାର
ତେଣୁ ଇଏ ସ୍ଥିତି କ'ଣ ହେଇପାରେ, ଚିତ୍ର କ'ଣ ହେଇପାରେ ସଂସଦର?
ନାଇଁ, ଦେଖନ୍ତୁ, ଚିତ୍ର କ'ଣ ହବ, ମୋର ଗୋଟେ ଧାରଣା ଯେ ଏମିତି ସବୁ ଭୀଷଣ ଭାବେ କଥା କଟାକଟି ହବ।
କଥା କଟାକଟି ହେବେ
ଆଉ ଯେହେତୁ ଆମେ ସମସ୍ତେ ଜାଣିଛେ ଯେ ବିଜେପିରେ ଭଲ ସ୍ପିକର ଅଛନ୍ତି ରାଦର ଦେନ୍ ଆପଣଙ୍କର ଯେଉଁ INDIA ହେଇଛି, କଂଗ୍ରେସ ହଉ କି ତାର ଆଲାଏନ୍ସ ପାର୍ଟନର୍ସ ହୁଅନ୍ତୁ, ତାଙ୍କ ପାଖରେ ଯେମିତି ସ୍ପିକର ଅଛନ୍ତି ତାଠୁ ବେଟର ସ୍ପିକର୍ସ ଅଛନ୍ତି ବିଜେପିରେ।
କଂଗ୍ରେସ ଆଲାଏନ୍ସ।
ତେଣୁ ସେମାନେ କହିବେ। ବର୍ତ୍ତମାନ ଦେଖିଲେ ଆପଣ, ଦେଖିଲେ କେମିତି ସ୍ମୃତି ଇରାନୀ କହିଲେ। ବର୍ତ୍ତମାନ ସ୍ମୃତି ଇରାନୀ ତ ଏହା କଲେ, ଆପଣ ଅମିତ ଶାହ ଆସିବେ, ଦେଖିବେ କ'ଣ କରିବେ।
ଆଜ୍ଞା, କିନ୍ତୁ କେତେ ଉତ୍ଥାପନ କରିପାରିଲେ? ଆମେ ଶୁଣୁଥିଲେ, ରାହୁଲ ଗାନ୍ଧୀଙ୍କୁ ବି ଶୁଣୁଥିଲେ, ମଣିପୁର ପ୍ରସଙ୍ଗକୁ ପ୍ରଥମ ଆରମ୍ଭ କଥା ଯେଉଁ ପ୍ରକାର ଆରମ୍ଭ କରାଗଲା, ସମୟ କଥା ମୁଁ ଯେମିତିକି ଆପଣଙ୍କୁ ପଚାରୁଥିଲି, କାରଣ ଯେଉଁ ସମୟ ରହିଛି ଅନାସ୍ଥା ପ୍ରସ୍ତାବର ରେଜଲ୍ଟ କ'ଣ ହେବ ସମସ୍ତେ ଜାଣିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯଦି ଆପଣ ଅନାସ୍ଥା ପ୍ରସ୍ତାବ ଆଣୁଛନ୍ତି ତାହେଲେ ଆପଣଙ୍କର ପ୍ରସ୍ତୁତି ରହିବା କଥା ଏବଂ ପିନ୍ ପଏଣ୍ଟ ଆପଣ ରହିବା କଥା ଯେ ଆପଣ କ'ଣ ଏକ୍ଜାକ୍ଟଲି କହିବା ପାଇଁ ଚାହୁଁଛନ୍ତି। ସମୟକୁ କେତେ ଗୁରୁତ୍ୱ ଦିଆଗଲା? ଯେତିକି ସମୟ ମିଳିଲା କଂଗ୍ରେସ ଆଲାଏନ୍ସକୁ, ସେମାନେ ତାର ପୁରା ପୁରା ଫାଇଦା ଉଠେଇ ପାରିଲେ କି? କାହିଁକି ନା ଆପଣ ଯେମିତି କହିଲେ କି ଏଇ ଯେଉଁ କାଉଣ୍ଟର କରାଗଲା ବା କର୍ଣ୍ଣର କରାଗଲା, ଅନେକ ଗୁଡ଼ିଏ ପ୍ରସଙ୍ଗକୁ ଛୁଇଁକି ପଳେଇଗଲେ ଏବଂ ସେଇ ସମୟ ଭିତରେ। କିନ୍ତୁ ରାହୁଲଙ୍କୁ ବି ଆପଣ ଶୁଣୁଥିଲେ, କମ୍ପେୟାର ସାର୍ କେମିତି କରୁଛନ୍ତି?
ନାଇଁ, ଦେଖନ୍ତୁ, ଆପଣ କମ୍ପେୟାର ବିଲକୁଲ ରାହୁଲ ଗାନ୍ଧୀଙ୍କୁ ସ୍ମୃତି ଇରାନୀଙ୍କ ସାଙ୍ଗରେ କମ୍ପେୟାର କରିପାରିବେନି, କାହିଁକିନା it is a acceptable fact ଯେ Smriti Irani is a better speaker. Rahul Gandhi ଜଣେ ଭଲ ସ୍ପିକର ନୁହନ୍ତି। ସେଇ କାରଣରୁ ଆପଣ ଜାଣିଥିବେ ଗତକାଲି ରାହୁଲ ଗାନ୍ଧୀ ଇନିସିଏଟ୍ କରିବାର ଥିଲା ଡିବେଟ୍, କିନ୍ତୁ ଲାଷ୍ଟ ମିନିଟ୍ରେ କଲେ ନାହିଁ। ଏଟା ବି ଗୋଟେ wrong move in the sense. ମୂଳରୁ ହିଁ କେବେ ବି ଯେଉଁ ପ୍ରଚାର କରାଗଲା ରାହୁଲ ଗାନ୍ଧୀ ଇନିସିଏଟ୍ କରିବେ, ରାହୁଲ ଗାନ୍ଧୀ ଇନିସିଏଟ୍ କରିବେ, ସେଟା କରିବାର ନଥିଲା।
ଆଣ୍ଡ 138 ଦିନ ପରେ ବି ଲୋକସଭାକୁ ଆସୁଥିଲେ, ସେଥିପାଇଁ ସିଏ ବି ଗୋଟେ ଅଲଗା ଏନର୍ଜି ରହିଥିଲା।
ତେଣୁ ଦେଖନ୍ତୁ, ଆପଣ ସେଇଥିପାଇଁ ଏଇ ଯେଉଁ ଦୁଇ ଜଣଙ୍କର ଯେଉଁ ସ୍ପିଚ୍ରେ କମ୍ପେୟାରେବଲ୍ ନୁହେଁ।
ଆଜ୍ଞା।
ଡେଫିନେଟଲି ସ୍ମୃତି ଇରାନୀ ବେଟର ସ୍ପିଚ୍ କଲେ, କିନ୍ତୁ ଯଦି ଆପଣ, ମୁଁ ସେଇ ପୁଣି ରିଇଟରେଟ୍ କରିବି, ଯଦି 4 ଘଣ୍ଟିଆ ଆଲୋଚନା କରିଥାନ୍ତେ ତାହେଲେ ମଣିପୁର ଉପରେ ଆପଣ କଥା ବେଶୀ କରିଥାନ୍ତେ। କିନ୍ତୁ ମୂଳ କାରଣଟା ହେଉଛି ମୌସୁମୀ ଯେ ଏଇଟା ମଣିପୁର ପାଇଁ ଆକ୍ଚୁଆଲି ନୁହେଁ। ଏଇ ଯେଉଁ ଯାହା ସବୁ ଆପଣ ମୁଭ୍ ଦେଖୁଛନ୍ତି, ଯାହା ଡେଭଲପମେଣ୍ଟ ଦେଖୁଛନ୍ତି ଲୋକସଭାରେ, ଇଏ ସବୁ aimed at 2024 elections. ତ ତେଣୁ 2024 ଇଲେକ୍ସନ୍ ପାଇଁ ଆପଣ ମଣିପୁରକୁ ଚୁଜ୍ କରିବେ, ଯେଉଁଟାକି ସ୍ୱାଧୀନତା ପୂର୍ବରୁ ସେଠି ଗଣ୍ଡଗୋଳ ହେଇ ଚାଲିଛି, କଂଗ୍ରେସ ଅମଳରେ ଗଣ୍ଡଗୋଳ ହେଇଛି। ସ୍ମୃତି ଇରାନୀ କହୁଥିଲେ କେମିତି ତାଙ୍କର ତରୁଣ ଗୋଗୋଇ ସେତେବେଳର ଚିଫ ମିନିଷ୍ଟର କେମିତି ଲେଖୁଥିଲେ।
ଇଏ କେବଳ ରାହୁଲ ଗୋଟିଏ ବା କଂଗ୍ରେସ ଆଲାଏନ୍ସ ରାଦର ଯଦି କେବଳ ମଣିପୁର ପ୍ରସଙ୍ଗ କଥା ଉଠେଇଲେ, ତାହେଲେ ଆମେ ଦେଖିଲେ କି ବିଜେପି ତରଫରୁ ପଶ୍ଚିମବଙ୍ଗ, ରାଜସ୍ଥାନ ଠାରୁ ଆରମ୍ଭ କରି ଜାମ୍ମୁ କାଶ୍ମୀର ଠାରୁ ଆରମ୍ଭ କରିକି ଆପଣ ବିଦେଶରେ ରାହୁଲ କ'ଣ କଲେ, ଇଏ ସବୁ ପ୍ରସଙ୍ଗ ଗୋଟେ ପରେ ଗୋଟେ ଏବଂ ତଥ୍ୟ ସମ୍ବଳିତ, ଯାହା କିଛି ସମୟ ପୂର୍ବରୁ ଆମେ ସ୍ପିକରଙ୍କୁ ବି ଶୁଣୁଥିଲେ।
କିଛି ତଥ୍ୟ ସହିତ ବି ତଥ୍ୟ ସମ୍ବଳିତ ବିବୃତି ରଖିଲେ ସ୍ମୃତି ଇରାନୀ। ତେଣୁ ଇଏ ପରବର୍ତ୍ତୀ ସମୟରେ ଯେହେତୁ ଇଏ ପାଖାପାଖି 18 ଘଣ୍ଟାର କୁହାଯାଉଛି ଡିସ୍କସନ୍, ସାର୍, ଇଏ ମୁଭମେଣ୍ଟ ଏବଂ ଇଏ ଷ୍ଟ୍ରାଟେଜି ଇଏ କେବଳ ନିଜ ନିଜର କେବଳ ମତ ରଖିଲା ଭଳିଆ ହେଇଯାଉଛି କି? ୟାର କିଛି ଫାଇଦା, କେତେ ଫାଇଦା ଉଭୟ ପକ୍ଷଙ୍କୁ ମିଳିପାରିବ?
ଦେଖନ୍ତୁ, ୟାର ଫାଇଦା ମୋତେ ଲାଗୁନି ମିଳିବ। ଇଲେକ୍ସନ ପର୍ଯ୍ୟନ୍ତ ୟାର ଫାଇଦା ରହିବ, କାହିଁକିନା ୟୁଜୁଆଲି ଲୋକ ଭୁଲି ଯାଆନ୍ତି ୟା ତାପରେ ଭୋଟ। ଏଇ ଯେଉଁ ଡିବେଟ୍ ଡିସ୍କସନ୍ ଚାଲିଛି, ଇଭେନ୍ ମଣିପୁର ବି ଇସ୍ୟୁ ହେବନି, ଆପଣ ଦେଖିବେ ମଣିପୁର ବି ଆପଣ ଇସ୍ୟୁ ହେବନି। ଏମାନେ ଜାଣିପାରୁନାହାନ୍ତି କାହାକୁ ଇସ୍ୟୁ କରିବା କଥା, ଯାହା ହେବାର କଥା ହେଉଛି। ଆପଣ ମଣିପୁର ଉପରେ ୱେଷ୍ଟ ଟାଇମ୍ କରିବେ ନୋ କନଫିଡେନ୍ସ ମୋସନ୍ ଆଣିକି, ଯେଉଁଟାକି ନୋ କନଫିଡେନ୍ସ ମୋସନ୍ ସମସ୍ତେ ଜାଣିଛନ୍ତି ଫେଲ୍ ହେବ। ସେଇଟା ଜାଣିକି ବି ଆପଣ 3 ଦିନ ୱେଷ୍ଟ କଲେ ଟାଇମ୍କୁ, ପାର୍ଲାମେଣ୍ଟର ଟାଇମ୍କୁ, ଟ୍ୟାକ୍ସ ପେୟରଙ୍କର ପଇସା ଖର୍ଚ୍ଚ କରେଇଲେ।
ସାର୍, 3 ଦିନ ନାହିଁ, ୟା ପୂର୍ବରୁ ବି ମଣିପୁର ପ୍ରସଙ୍ଗରେ ଯୋଉ ପ୍ରକାର ଅଚଳାବସ୍ଥା କରିକି ବି ରଖାଯାଇଥିଲା, ସେଇ ତ ହୋଲ୍ ଗୋଟେ ପୁରା ସେସନ ହିଁ ବିଗିଡ଼ିକି ରହିଗଲା।
ଦେଖନ୍ତୁ, ସେ ପୁରା ମୁଁ କହୁଛି ଯେ ତାଙ୍କର ଏତେ ଫ୍ରଷ୍ଟ୍ରେସନ୍ ହେଇଯାଇଛି, ଏତେ ଡେସ୍ପରେସନ୍ ହେଇଯାଇଛି ଯେ ପାୱାରକୁ ଆସିବା ପାଇଁ, ଯେ ସେମାନେ ଜାଣିପାରୁନାହାନ୍ତି ଯେ କରେକ୍ଟ ପଲିଟିକାଲ ମୁଭଟା କ'ଣ। ତେଣୁ ଯେତେବେଳେ ଆପଣ ଜାଣିପାରିବେନି ଯେ ଆପଣ କି ଭଳିଆ ପଲିଟିକାଲ ମୁଭ୍ କଲେ ଆପଣ ବେନିଫିଟେଡ଼ ହେବେ, ସେଇଟା ଆପଣଙ୍କର ନଲେଜରେ ନଥିବ, ତାହେଲେ ଯାହା ହେବା କଥା ହେବ। ତ ତେଣୁ ଆପଣ ଦେଖନ୍ତୁ କେତେ ସବୁ କଥା ଉଠିଲା ବର୍ତ୍ତମାନ, ଆଉ ତାକୁ ଆହୁରି ଉଠିବ ବର୍ତ୍ତମାନ, ଆଗାମୀ ଦିନରେ ଆହୁରି ସବୁ ଉଠିବ। ତାପରେ ଆପଣ ଦେଖିବେ ଯେ ଦେଶରେ ସବୁଠୁ ବେଶୀ ସମୟ ପାଇଁ ରାଜ ପାୱାରରେ କିଏ ଥିଲା? କଂଗ୍ରେସ ପାର୍ଟି ଥିଲା।
କଂଗ୍ରେସ।
ତେଣୁ କଂଗ୍ରେସ ଅମଳରେ ଯାହା ସବୁ ଘଟିଯାଇଛି, ସାଂଘାତିକ ଘଟଣା ମାନେ ଘଟିଯାଇଛି, ସିଏ ସବୁକୁ ଉଠେଇବେ, ଏଗୁଡ଼ା ସବୁ କଂଗ୍ରେସକୁ ଏମ୍ବାରାସ କରିବ।
ସେ ସବୁକୁ ହାତଛଡ଼ା କରିବେନି। ଆଜ୍ଞା ଆଜ୍ଞା
ଏତିକି ଆପଣମାନେ ବୁଝିପାରିଲେନି।
ବିଲକୁଲ।
ଯଦି ବୁଝି ନ ପାରିଲେ ତାର ଫଳ ଭୋଗିବେ ଆପଣ।
ଯୋଉ ପ୍ରକାର ସାର୍ କୁହାଗଲା କି ରାହୁଲ ଆସିଲେ, ତାଙ୍କୁ ସଦସ୍ୟତା ଫେରି ପାଇଲେ, ଏବଂ ଯେତେବେଳେ ରାହୁଲ ଆସିଲେ ବି ଲୋକସଭାକୁ ଯେତେବେଳେ ଆସିଲେ, ଆମେ ସେ ସମୟର ନାରାବାଜି ବି ଶୁଣିଛନ୍ତି କଂଗ୍ରେସ ଏବଂ ଆଲାଏନ୍ସର, ଏବଂ ଆଜି ବି ଯେତେବେଳେ ରାହୁଲ କହିବା ଆରମ୍ଭ କଲେ ସେତେବେଳେ ବି ମଧ୍ୟ ଯୋଉ ପ୍ରକାର ଉତ୍ସାହ ରହିଥିଲା କଂଗ୍ରେସ ଆଣ୍ଡ କୋଙ୍କ ଭିତରେ, କିନ୍ତୁ ଯେତେବେଳେ କଥା କହିବାକୁ ଆସିଲା ବା ତଥ୍ୟ ସମ୍ବଳିତ କଥା କହିବା ପାଇଁ ଆସିଲା ଏବଂ ଯୋଉ ପକ୍ଷ ରଖିବା କଥା ଆସିଲା, ସେତେବେଳେ ସେ ଜୋଶ, ସେ ପାୱାର, ସେତିକି ଥ୍ରଷ୍ଟ କାହିଁକି ଆସିପାରିଲା ନାହିଁ? ଇଏ କେବଳ ଆମେ ଲ୍ୟାକ୍ ଅଫ୍ ହୋମୱାର୍କ କହିବା ନା ଷ୍ଟ୍ରାଟେଜିକାଲି ୱିକ୍ ବୋଲି କହିପାରିବା?
ନା, ଆପଣ ରାହୁଲ ଗାନ୍ଧୀଙ୍କ କଥା ପଚାରୁଛନ୍ତି କି?
ଆଜ୍ଞା, ମାନେ ରାହୁଲ ଗାନ୍ଧୀଙ୍କର କୁ ନେଇକରି ଯୋଉ ଉତ୍ସାହିତ ଥିଲା କଂଗ୍ରେସ ଆଲାଏନ୍ସ,
ଦେଖନ୍ତୁ, ରାହୁଲ ସିଏ ମିସପ୍ଲେସ୍ଡ, ଗୋଟେ ଇଂରାଜୀରେ କଥା ଅଛି ଯେ ମିସପ୍ଲେସ୍ ଉତ୍ସାହିତ ହେବା। ଏଥିରେ ଉତ୍ସାହିତ ହେବାର କୌଣସି କାରଣ ହିଁ ନାହିଁ। ନମ୍ବର ୱାନ୍ କଥା ହେଉଛି ଯେ ତାଙ୍କୁ ସୁପ୍ରିମକୋର୍ଟ ବରି କରିଦେଇ ନାହାନ୍ତି, ଫ୍ରି ମାନେ ଦେଇ ଦେଇନାହାନ୍ତି ଯେ ନାଇଁ ଆପଣ ଭୁଲ ନୁହେଁ ବୋଲି, ତାଙ୍କୁ ରିଲିଫ ମିଳିଛି।
ଷ୍ଟେ ଦେଇଛନ୍ତି। ଆଜ୍ଞା, ହୁଁ ହୁଁ ହୁଁ
ଆଉ ସେ ରିଲିଫ ବି କ୍ୱେଶ୍ଚିନେବଲ୍ ଇନ୍ the sense, ଆପଣ ଉଠେଇଲେ ମୌସୁମୀ ଏଇ କଥା ଯେ ତାଙ୍କର ଯେଉଁ ଦିଆହେଇଛି ବେଲ୍, ଯେଉଁ ସେ ଫେରିକି ଆସିଲେ, କାହିଁକି ଫେରିକି ଆସିଲେ ନା ସୁପ୍ରିମକୋର୍ଟ ଯେଉଁ ତାଙ୍କୁ ରିଲିଫ ଦେଲେ। କିନ୍ତୁ ସେଟା ବି କ୍ୱେଶ୍ଚିନେବଲ୍ ଇନ୍ the ସେନ୍ସ, ଆପଣ ଇମାଜିନ୍ କରନ୍ତୁ ଏଇ ଯେଉଁ ଯାହା ହେଲା ସେଥିରେ ମୋର ଅମିତାଭ ବଚ୍ଚନଙ୍କର ଗୋଟେ ରାହୁଲ ଗାନ୍ଧୀଙ୍କ ଉପରେ କିଛି ବର୍ଷ ପୂର୍ବରୁ ଗୋଟେ ମନ୍ତବ୍ୟ ମୋର ମନେ ପଡ଼ୁଛି।
ହଁ, ବିଲକୁଲ ସାର୍। ଆଜ୍ଞା, ବିଲକୁଲ ସାର୍, ସଂକ୍ଷେପରେ ସାରିବା। ଆଜ୍ଞା
ତ ସେଟା ହେଉଛି ଯେ ତାଙ୍କର ଆପଣ ଜାଣିଛନ୍ତି ବଚ୍ଚନ ଆଉ ଗାନ୍ଧୀ ଫ୍ୟାମିଲି ବହୁତ କ୍ଲୋଜ୍ ଥିଲେ।
ଆଜ୍ଞା
ତାପରେ ତାଙ୍କର ମନୋମାଳିନ୍ୟ ହେଲା, ଡିଫରେନ୍ସେସ୍ ହେଲା, ତାପରେ ଓପନଲି ଦୁଇ ଜଣଙ୍କ ଭିତରେ, ଦୁଇଟା ଫ୍ୟାମିଲି ଭିତରେ ୱାର୍ ଅଫ୍ ୱାର୍ଡସ୍ ହେଲା। ସେତିକି ବେଳକୁ କହୁ କହୁ କିଛି ଡେରୋଗେଟରୀ ରିମାର୍କସ୍ କରିଥିଲେ ରାହୁଲ ଗାନ୍ଧୀ ଅମିତାଭ ବଚ୍ଚନଙ୍କ ପାଇଁ ଉପରେ, ମାନେ ତାଙ୍କ ବଚ୍ଚନ ଫ୍ୟାମିଲି ଉପରେ। ତା ଉପରେ ଯେତେବେଳେ ଜର୍ଣ୍ଣାଲିଷ୍ଟ ମାନେ କୋଶ୍ଚିନ୍ କଲେ ଅମିତାଭ ବଚ୍ଚନକୁ, ଅମିତାଭ ବଚ୍ଚନ କହିଲେ ଯେ ସେମାନେ ହେଉଛନ୍ତି ରାଜା, ସେମାନେ ସବୁ କିଛି କହିପାରିବେ, ଆମେ କିନ୍ତୁ କିଛି କହିପାରିବୁନି।
ସାର୍, ବିଲକୁଲ। ଏବଂ ଆଜ୍ଞା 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 ହୁଁ ହୁଁ ବିଲକୁଲ।
ଏକ୍ଜାକ୍ଟଲି ସେ ଆପଣ ଇମାଜିନ୍ ନା ମୌସୁମୀ, ଆଉ ଗୋଟେ ମିନିଟ୍ ସେକେଣ୍ଡ ଦିଅନ୍ତୁ।
ଏବଂ ରାହୁଲଙ୍କର, ଆଜ୍ଞା, ରାହୁଲଙ୍କର, ଆଜ୍ଞା ଆଜ୍ଞା
ଆପଣ ଇମାଜିନ୍ କରନ୍ତୁ ଗୋଟେ ସାଧାରଣ ଲୋକ ଯଦି ଏମିତି କେଉଁ ଷ୍ଟେଟମେଣ୍ଟ ଦେଇଥାନ୍ତା କେଉଁ ଜାତି ଉପରେ ଏମିତି କରିକି, ତାହେଲେ ତାକୁ ରିଲିଫ ମିଳିଥାନ୍ତା ସୁପ୍ରିମକୋର୍ଟରୁ?
ହୁଁ
ମିଳିନଥାନ୍ତା।
ଏବଂ ଇଏ ପୁରା ସ୍ଥିତି ଯାହା ରହିଛି ଆଜି ଆମେ ଦେଖୁଛନ୍ତି, ଏବଂ ଆଗକୁ ତ ଆହୁରି ଆଲୋଚନା ରହିଛି, ପାଖାପାଖି 18 ଘଣ୍ଟାର ଆଲୋଚନା ବୋଲି କୁହାଯାଉଛି। ସମୟ ତ ବଢ଼ିବ, କେତେ ଦୂର ବଢ଼ିବ, କାହାକୁ କେତେ ସମୟ ମିଳିବ ସେ ତ ଦେଖିବା ପାଇଁ ବାକି। କିନ୍ତୁ ଆଜି ନଜର ରହିଛି ପୁଣି ବର୍ତ୍ତମାନ ସ୍ମୃତି ଇରାନୀଙ୍କୁ ଆପଣ ଶୁଣୁଥିଲେ, ଅମିତ ଶାହଙ୍କ ବିବୃତ୍ତି ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ଅମିତ ଶାହ କ'ଣ କହୁଛନ୍ତି, କାହିଁକିନା ରାହୁଲଙ୍କ ଟର୍ନ ସରିଛି, ଅମିତ ଶାହଙ୍କ ଟର୍ନ ରହିଛି ଆଗକୁ, ତେଣୁ ତା ଉପରେ ନଜର ହେବ। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆପଣ ରହିଲେ, ଏତେ ସମୟ ଧରି ଆଲୋଚନା କଲେ। ଆମ ସହିତ ରହିଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଆଲୋଚନା କରୁଥିଲେ ଆମ ସହିତ।